ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଇ ଶ୍ରମ କାର୍ଡ଼କୁ ନେଇ ଏବେ ଏବେ ଆସିଲା ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ଏପର୍ଯ୍ୟନ୍ତ ବି ପଞ୍ଜୀକରଣ କରିନାହାନ୍ତି କିମ୍ବା ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି କିନ୍ତୁ ପଞ୍ଜୀକରଣ କରିପାରୁନାହାନ୍ତି, ଏରର ଲେଖା ଆସୁଛି, ତାହେଲେ ଆପଣମାନେ ଭିଡ଼ିଓକୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି କି ଇ ଶ୍ରମ କାର୍ଡ଼ ପଞ୍ଜୀକରଣ କରିବାର ସଠିକ୍ ସମୟ କେତେ, କେଉଁ ସମୟରେ ପଞ୍ଜୀକରଣ କଲେ ଆପଣଙ୍କୁ ଏରର ଲେଖା ଆସିବ ନାହିଁ, ଅତି ସହଜରେ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହୋଇଯିବ ଏବଂ ତା ସହିତ ଇ ଶ୍ରମ କାର୍ଡ଼ ପଞ୍ଜୀକରଣ କରିବାର ଶେଷ ତାରିଖ କେବେ ରହିଛି, ଆସନ୍ତୁ ଡିଟେଲ୍ସ ଏବେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏଇଭଳି ପ୍ରତିଦିନ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଭଳି ଓଡ଼ିଶା ତଥା ଦେଶ ବିଦେଶର ଟିକିନିକି ଖବର ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ, ଇ ଶ୍ରମ କାର୍ଡ଼କୁ ନେଇ କ'ଣ ରହିଛି ଲାଟେଷ୍ଟ ଅପଡ଼େଟ୍ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟର ଯାହାକି ବଡ଼ ଖବର ଆସି ପହଞ୍ଚିଛି, ବର୍ତ୍ତମାନ ଇ ଶ୍ରମ କାର୍ଡ଼ ପାଇଁ ସମସ୍ତେ ଚିନ୍ତିତ ଅଛନ୍ତି। ସେମାନେ ଭାବୁଛନ୍ତି ଇ ଶ୍ରମ କାର୍ଡ଼ର ସମୟସୀମା ସରି ଆସିଛି। ତ ଫ୍ରେଣ୍ଡ, ଯେଉଁମାନେ ବି ଭାବୁଛନ୍ତି ଇ ଶ୍ରମ କାର୍ଡ଼ର ଶେଷ ତାରିଖ ଆସିଯାଇଛି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଜଣାଇଦେବି ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିବାର ଶେଷ ତାରିଖ କେବେ ରହିଛି। ଏବଂ ଯେଉଁମାନେ ବି ଏବେ ଟ୍ରାଏ କରୁଛନ୍ତି ପଞ୍ଜୀକରଣ କରିବା ପାଇଁ, ସେମାନଙ୍କୁ ଏରର ଲେଖା ଆସୁଛି କିମ୍ବା ସେମାନେ ମୋବାଇଲ ମାଧ୍ୟମରେ ଟ୍ରାଏ କରୁଛନ୍ତି କିନ୍ତୁ ପଞ୍ଜୀକରଣ ହେଉନାହିଁ, ଫେଲ୍ଡ ହେଇଯାଉଛି। ତ ନିଶ୍ଚିତ ଭାବେ ଆପଣମାନେ ଜାଣି ରଖନ୍ତୁ, କେଉଁ ସମୟରୁ କେଉଁ ସମୟ ଭିତରେ ଆପଣ ଯଦି ପଞ୍ଜୀକରଣ କରିବେ, ତାହେଲେ ଆପଣଙ୍କୁ ଆଉ ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିବା ସମୟରେ କିଛି ବି ଅସୁବିଧା ହେବନି ଏବଂ ଏରର ବି ଲେଖା ଆସିବ ନାହିଁ। ଅତି ସହଜରେ ଆପଣଙ୍କ ଇ ଶ୍ରମ କାର୍ଡ଼ ପଞ୍ଜୀକରଣଟି ସକ୍ସେସଫୁଲ୍ ହେଇଯିବ। ତେଣୁ ପ୍ରଥମତଃ ଆପଣଙ୍କୁ କହି ରଖୁଛି, ବର୍ତ୍ତମାନ ସମୟରେ ଲକ୍ଷାଧିକ ଲୋକ ପ୍ରତିଦିନ, ପ୍ରତି ଘଣ୍ଟା, ପ୍ରତି ସମୟରେ ରେଜିଷ୍ଟ୍ରେସନ କରୁଛନ୍ତି। ଯେହେତୁ ଗୋଟିଏ ପୋର୍ଟାଲ ରହିଛି ସାରା ଭାରତରେ, ଏଇ ଗୋଟିଏ ପୋର୍ଟାଲ ହିଁ ସମସ୍ତେ ଆପ୍ଲାଏ କରୁଛନ୍ତି। ଯେହେତୁ ଏଇ ଗୋଟିଏ ଅଫିସିଆଲ ୱେବସାଇଟ୍ରେ ସମସ୍ତେ ପଞ୍ଜୀକରଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ସାଇଟ୍ ସ୍ଲୋ ରହୁଛି, ତେଣୁ ଆପଣମାନେ ପଞ୍ଜୀକରଣ କରିପାରୁନାହାନ୍ତି, ଏରର ଲେଖା ଆସୁଛି। ତ ଫ୍ରେଣ୍ଡସ୍, ପ୍ରଥମତଃ ଆପଣମାନେ ଜାଣି ରଖନ୍ତୁ ପଞ୍ଜୀକରଣ କରିବାର ସଠିକ୍ ସମୟ କେଉଁ ସମୟରେ କଲେ ଆପଣଙ୍କୁ ଆଉ ଏରର ଆସିବ ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ, ବର୍ତ୍ତମାନ ସମସ୍ତେ ଗୋଟିଏ ସମୟରେ ପଞ୍ଜୀକରଣ କରୁଛନ୍ତି। ସକାଳ 7ଟାରୁ ହେଉ କିମ୍ବା ସକାଳ 6ଟାରୁ ନିହାତି ରାତି 10ଟା 11ଟା ପର୍ଯ୍ୟନ୍ତ ସମସ୍ତେ ପଞ୍ଜୀକରଣ କରୁଛନ୍ତି। ଯଦି ଆପଣମାନେ ଏହି ସମୟରେ ପଞ୍ଜୀକରଣ କରୁଛନ୍ତି, ତାହେଲେ ଆପଣମାନେ କେବେ ବି ପଞ୍ଜୀକରଣ କରିବେ ନାହିଁ, କରିପାରିବେ ନାହିଁ, ଆପଣଙ୍କ ସମୟ ସୀମା ଶେଷ ହୋଇଯିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଟିପ୍ସ କହି ରଖୁଛି, ଆପଣମାନେ ଭୋର ଭୋରୁ 3ଟାରୁ କିମ୍ବା 4ଟାରୁ ଆପଣମାନେ 5ଟା ପର୍ଯ୍ୟନ୍ତ ପଞ୍ଜୀକରଣ କରନ୍ତୁ। 4ଟାରୁ 5ଟା ସମୟ ଭିତରେ ଯଦି ଆପଣମାନେ ପଞ୍ଜୀକରଣ କରୁଛନ୍ତି, ତାହେଲେ ଆପଣଙ୍କୁ ଆଉ ଏରର ଫେସ୍ କରିବା ପାଇଁ ପଡ଼ିବ ନାହିଁ, ଆପଣଙ୍କର ଅତି ସହଜରେ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଯିବ। ଯଦି ଆପଣ ରାତି ସମୟରେ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ 12ଟା ପରେ ନିଶ୍ଚିତ ଭାବେ କରନ୍ତୁ। 12ଟା ପରେ କଲା ପରେ ହିଁ ସାଇଟ୍ ଯେତେବେଳେ ସମସ୍ତେ ଶୋଇପଡ଼ିବେ, ସେତେବେଳେ ସାଇଟ୍ ସ୍ଲୋ ହେଇଥିବ, ସ୍ପିଡ଼ ହୋଇଯିବ, ଆପଣ ଅତି ସହଜରେ ପଞ୍ଜୀକରଣ କରିପାରିବେ, ଆପଣଙ୍କୁ ମଧ୍ୟ ଆଉ ଏରର ଫେସ୍ କରିବା ପାଇଁ ପଡ଼ିବ ନାହିଁ। ଠିକ୍ ଅଛି। ଏବଂ ଏଇ ଗୋଟିଏ କାରଣ ପାଇଁ ମଧ୍ୟ ଅଧିକାଂଶ ଲୋକମାନଙ୍କର ଫଟୋ ଶୋ କରୁନାହିଁ ଇ ଶ୍ରମ କାର୍ଡ଼ ପଞ୍ଜୀକରଣ କରିବା ସମୟରେ। ତେବେ ନିଶ୍ଚିତ ଭାବେ ଆପଣ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ତା ସହିତ ଆପଣ ଭାବୁଥିବେ ଇ ଶ୍ରମ କାର୍ଡ଼ର କେବେ ରହିଛି ଶେଷ ତାରିଖ। ତ ଫ୍ରେଣ୍ଡସ୍, କହି ରଖୁଛି, ଇ ଶ୍ରମ କାର୍ଡ଼ର ପଞ୍ଜୀକରଣ କରିବାର ଶେଷ ତାରିଖ ରହିଛି ଡିସେମ୍ବର ମାସ 5 ତାରିଖ। ଡିସେମ୍ବର ମାସ 5 ତାରିଖ ପୂର୍ବରୁ ଆପଣ ନିଶ୍ଚିତ ଭାବେ ପଞ୍ଜୀକରଣ କରିନିଅନ୍ତୁ। ତାପରେ ଆପଣ ଆଉ ପଞ୍ଜୀକରଣ କରିପାରିବେ ନାହିଁ ଏବଂ ଆପଣ ମଧ୍ୟ ସରକାରୀ ସୁବିଧା କୌଣସି ବି କିଛି ପାଇପାରିବେ ନାହିଁ। ତେବେ ଏହା ଥିଲା କିଛି ଆପଣଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଆପଣମାନେ କମେଣ୍ଟ କରି ଆମକୁ ଜଣାନ୍ତୁ କି ଆପଣମାନେ ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିଛନ୍ତି କି ନାହିଁ। ଯଦି କରିନାହାନ୍ତି, ନିଶ୍ଚିତ ଭାବେ କରିଦିଅନ୍ତୁ ଏବଂ ଯଦି ବି କିଛି ଇ ଶ୍ରମ କାର୍ଡ଼ ପାଇଁ ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ। ଆପଣଙ୍କ ପାଇଁ ନିଶ୍ଚିତ ମୁଁ ଏ ଭିଡ଼ିଓ ଆଉ ଏକ ଭିଡ଼ିଓ ନେଇ ଆସିବି। ତ ଏହା ଥିଲା କିଛି ବର୍ତ୍ତମାନ ସମୟରେ ଅପଡ଼େଟ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।